ରାଜ୍ୟକୁ ଓ୍ଵାର୍ଣ୍ଣିଂ, ସାରା ରାଜ୍ୟକୁ କାଳବୈଶାଖୀ ଓ୍ଵାର୍ଣ୍ଣିଂ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ୍ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ବାକି 21 ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଏଭଳି ଭାବରେ ଲାଗି ରହିବ। ଆସନ୍ତାକାଲି ହିଟ୍ ୱେଭ୍ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ୍ୱାର୍ଣ୍ଣିଂ ଓ ଉଷ୍ମ ଆର୍ଦ୍ରତା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 21 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା ରହିଛି। ଆଗାମୀ 2 ଦିନରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଖସିପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୌସୁମୀ ଅଗ୍ରଗତି ପାଇଁ ପାଗ ଅନୁକୂଳ ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ସମଗ୍ର ରାଜ୍ୟକୁ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ସ୍ଥିତି କେବେ ଯାଏଁ ଜାରି ରହିବ ରାଜ୍ୟରେ, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜ୍ୟରେ ଯୋଉ ବର୍ଷା ଅନୁଭୂତ ହଉଛି ତାକୁ ଆମେ କାଳବୈଶାଖୀ ଜନିତ ବର୍ଷା ତ କହିବାନି, କାରଣ ଆପଣଙ୍କର ଯେତେବେଳେ ମୌସୁମୀ ପୂର୍ବରୁ ଯୋଉ ବର୍ଷା ରେକର୍ଡ କରାଯାଏ ତାକୁ ଆମେ ମୁଖ୍ୟତଃ ଭାବେ କାଳବୈଶାଖୀ ଜନିତ ବର୍ଷା କହିଥାଉ। ଏଟାକୁ ଆମେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଅର୍ଥାତ୍ ଝଡ଼ ବର୍ଷା ବୋଲି କହିପାରିବା। କିନ୍ତୁ ଆପଣ ଯଦି ଦେଖିବେ, ଯେହେତୁ ମୌସୁମୀର ଯଦିଓ ଅଗ୍ରଗତି ହୋଇଛି ଆଗକୁ, କିନ୍ତୁ ବ୍ରେକ୍ ଫେଜରେ ରହିଛି, ଅର୍ଥାତ୍ ଏତେଟା ସକ୍ରିୟ ନାହିଁ। ରାଜ୍ୟରେ ଯଦି ଆପଣ ଦେଖିବେ, ବର୍ଷାର ପରିମାଣ ବହୁତ କମ ରହିଛି ଉପକୂଳ ବେଲ୍ଟରେ ଏବଂ କେବଳ ଆପଣଙ୍କର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ହିଁ ବିଗତ 2ରୁ 3 ଦିନ ହେଲାଣି ବର୍ଷା ଭଲ ଜାରି ରହିଛି, ଇନକ୍ଲୁଡିଂ ଆପଣ ଢେଙ୍କାନାଳ, ଅନୁଗୁଳ, ଯାଜପୁର ସେଇ ପକେଟରେ ଯଦିଓ ବର୍ଷା ହଉଛି, କିନ୍ତୁ ଉପକୂଳ ବେଲ୍ଟରେ ଯଦି ଦେଖିବେ ପାଗ ଯଦିଓ ସୁହାଉଛି, କିନ୍ତୁ ସେମିତି ବଡ ଧରଣର ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 2ରୁ 3 ଦିନ ଭିତରେ ଯୋଉ କଣ୍ଡିସନ ରହିଛି।
ଶ୍ରୀଯୁକ୍ତ ସାହୁ, କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଉଛି? ଯେମିତି ଆପଣ କହିଲେ ମୌସୁମୀ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି, କିନ୍ତୁ ମୌସୁମୀ ବର୍ତ୍ତମାନ ପୁରାପୁରି ସକ୍ରିୟ ହୋଇପାରୁନାହିଁ। ସମଗ୍ର ରାଜ୍ୟକୁ ବର୍ତ୍ତମାନ ମୌସୁମୀ ପୁରାପୁରି ସକ୍ରିୟ ହୋଇଛି ବୋଲି ଆମେ କହିପାରିବା ନାହିଁ। ଶ୍ରୀଯୁକ୍ତ ସାହୁ, ଇଏ ମୌସୁମୀ କେବେ ସକ୍ରିୟ ହେବ ଏବଂ ଗୋଟେ ଭଲ ବର୍ଷା କେବେ ମିଳିବ ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଗୋଟେ ପ୍ରଥମତଃ ଆପଣ ଯଦି ଦେଖିବେ, ମୌସୁମୀ ବାୟୁ ଆପଣଙ୍କର କେରଲା ଛୁଇଁଲା ପରେ ପାଖାପାଖି 4ରୁ 5 ଦିନ ପରେ ସିଏ ତାର ଯୋଉ ସକ୍ରିୟତା ରହିଛି ସେତେ ସକ୍ରିୟ ନାହିଁ। କାରଣ ଆପଣ ଯଦି ଦେଖିବେ, ପାଣିପାଗ କାରକ ଯେମିତି ମେଡେନ୍ ଡିଲେନ୍ ଅସିଲେସନ ଗୋଟେ ଥାଏ, ସେଇଟା ବି ଯଦି ରୁହେ ଆପଣଙ୍କର ବେଶୀ ସକ୍ରିୟ, ତେବେ ଆପଣଙ୍କର ମୌସୁମୀ ଜନିତ ଯୋଉ ମୌସୁମୀ ଆମେ କହୁଛେ କି ଜଳୀୟବାଷ୍ପର ପରିମାଣ ବହୁତ ବେଶୀ ରୁହେ ଏବଂ ଯାହାଫଳରେ ବର୍ଷାର ପରିମାଣ ମଧ୍ୟ ବେଶୀ ରୁହେ। କିନ୍ତୁ ଆପଣ ସେଇଟା ବି ନାହିଁ, ପ୍ରେଜେନ୍ସ ନାହିଁ। ତାପରେ ଦ୍ୱିତୀୟତଃ ଆପଣ ଯଦି ଦେଖିବେ, ବଙ୍ଗୋପସାଗରରେ ବର୍ତ୍ତମାନ ରୂପେ କୌଣସି ରୂପେ ଆପଣ ଲୋ ପ୍ରେସର ସିଷ୍ଟମ ଆକ୍ଟିଭ ନାହିଁ, ଯୋଉଟା କି ଆପଣଙ୍କର ମୁଖ୍ୟତଃ ଯଦି ଓଡ଼ିଶାରେ ଦେଖିବା, ଲୋ ପ୍ରେସର ସିଷ୍ଟମ କିମ୍ବା ଘୂର୍ଣ୍ଣିବଳୟ ଯୋଗୁଁ ହିଁ ବର୍ଷା ହୋଇଥାଏ। ସେମିତି କୌଣସି ସିଷ୍ଟମ ବର୍ତ୍ତମାନ ଓଡ଼ିଶା ଉପରେ ସକ୍ରିୟ ନାହିଁ। କିନ୍ତୁ 20ରୁ 22 ଭିତରେ ଜଣା ପଡୁଛି କି ଆପଣ ଟିକେ ମୌସୁମୀ ବାୟୁ ଆଂଶିକ ରୂପେ ସକ୍ରିୟ ରହିପାରେ, ଯାହାଫଳରେ ଗୋଟେ ବିସ୍ତୃତ ଅଞ୍ଚଳରେ ଆମ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଇନକ୍ଲୁଡିଂ ପଶ୍ଚିମ ଓଡ଼ିଶାର ଗୋଟେ ବିସ୍ତୃତ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ହାଲକାରୁ ମଧ୍ୟମ ଧରଣର। ତା ପରବର୍ତ୍ତୀ ସମୟରେ ଆମେ ଦେଖିପାରିବା 25ରୁ ଯୋଉ 27, 28 ରହିଛି, ସେଠି ଆପଣଙ୍କର ଗୋଟେ ଲୋ ପ୍ରେସର ସିଷ୍ଟମ ଉତ୍ତର ବଙ୍ଗୋପସାଗରରେ ଫର୍ମେସନ ହବାର ସମ୍ଭାବନା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ବିସ୍ତୃତି, ବର୍ଷାର ବିସ୍ତୃତି କହୁଛି କିମ୍ବା ମୌସୁମୀର ସକ୍ରିୟତା ଆମେ କହିପାରିବା ଜୁନ ଶେଷ ଭାଗକୁ ଟିକେ ବଢିବାର ସମ୍ଭାବନା ରହୁଛି।
ସାର୍, ଇଏ ଗରମ ଗୁଳୁଗୁଳିରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ଆପଣ ଦେଖନ୍ତୁ, ଗରମ ଗୁଳୁଗୁଳି ପୂର୍ବ ଭଳି ଜାରି ରହିଛି। କିଛି କିଛି ସ୍ଥାନରେ ଏବେ ବି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି। ଇଏ ଏଥିରେ ବ୍ରେକ୍ କେବେ ଲାଗିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ସେମିତି ଗରମ ଗୁଳୁଗୁଳିରୁ ଆମର କହିପାରିବା କି 20, 21 ପର୍ଯ୍ୟନ୍ତ ତ ନିସ୍ତାର ନାହିଁ, ଅର୍ଥାତ୍ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏହିପରି ଭାବେ ଇମ୍ପାକ୍ଟ ରହିବ। କିନ୍ତୁ ହଁ, ଆଫ୍ଟରନୁନ ଟାଇମରେ ଯଦି ଆପଣ ଦେଖିବେ, ଯୋଉ ଝଡ ବର୍ଷାର ସମ୍ଭାବନା ରହିଛି, ସେତେ ପ୍ରଭାବରେ ଆପଣଙ୍କ ତାପମାତ୍ରା କମିପାରେ। କିନ୍ତୁ ଯେପର୍ଯ୍ୟନ୍ତ କୌଣସି ଲୋ ପ୍ରେସର ସିଷ୍ଟମ ଆକ୍ଟିଭ ହୋଇନାହିଁ କିମ୍ବା ଆମେ ଯୋଉଟା କହୁଛେ 24, 25 ପରେ ଏମିତି ରାଜ୍ୟରେ ଗରମ ଗୁଳୁଗୁଳି ଅନୁଭୂତ ହେଇପାରେ। କାରଣ ଆପଣ ଯେପର୍ଯ୍ୟନ୍ତ ମୌସୁମୀ ବାୟୁ ସକ୍ରିୟ ହୋଇନାହିଁ ସଠିକ ରୂପେ, ସେପର୍ଯ୍ୟନ୍ତ ରାଜ୍ୟରେ ଏମିତି ଗରମ ଗୁଳୁଗୁଳି ଅଧିକ ରହିବାର ସମ୍ଭାବନା ରହୁଛି। ଆମେ 25, 26 ପରେ ଗରମ ଗୁଳୁଗୁଳି କମିବ ଏବଂ ମୌସୁମୀ ଜନିତ ଯୋଉ ସକ୍ରିୟ ବର୍ଷା ଆମେ କହୁଛେ ସେଇଟା ରହିବାର ସମ୍ଭାବନା ରହୁଛି।
ଅର୍ଥାତ୍ ମୌସୁମୀ ଜନିତ ବର୍ଷା ପାଇଁ ଆହୁରି ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ। 25, 26 ପରେ ଗୋଟେ ସ୍ୱାଭାବିକ ସ୍ଥିତି ଆସିପାରେ ଏବଂ ଭଲ ମୌସୁମୀ ଜନିତ ବର୍ଷା ହୋଇପାରେ। ବର୍ତ୍ତମାନ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି, କିନ୍ତୁ ମୌସୁମୀ ଅଗ୍ରସର ହୋଇପାରୁନାହିଁ, ଯେଉଁଥିପାଇଁ କି ବିଶେଷ ଭାବରେ ବର୍ଷା ହେଉନାହିଁ ଅନେକ ଅଞ୍ଚଳକୁ। ଏପର୍ଯ୍ୟନ୍ତ ମୌସୁମୀ ରାଜ୍ୟର ସବୁ ଅଞ୍ଚଳକୁ ମୌସୁମୀ ବର୍ତ୍ତମାନ ଅଗ୍ରସର ମଧ୍ୟ ହୋଇନାହିଁ। କିନ୍ତୁ କାଳବୈଶାଖୀ ନେଇ ପୁରା ରାଜ୍ୟକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଗୁଳୁଗୁଳି ମଧ୍ୟ ଜାରି ରହିବ। 25, 26 ପରେ ସ୍ଥିତି ଟିକେ ସ୍ୱାଭାବିକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।